ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଟାଇମ୍ ହେଇଗଲାନ 5, ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ସମସ୍ତେ ରେଡ଼ି ହେଇକିରି। ଆଉ ଆମ ପ୍ୟାକିଂ ପତର ଚାଲିଛେ, ଆଉ ସମସ୍ତେ ରେଡ଼ି ହେଇସାରିଲୁନ, ଖାଲି ଗାଡ଼ି ଆଉଛେ, ଗାଡ଼ି ଆଇଲେ ଯିମୁ। ବାବୁ, କାହିଁ ଯାଉଛ, କାହିଁ ଯାଉଛ, କାହିଁ ଯାଉଛ? ଏଇଟା ରୁଟି ରୁଟା ତରକାରୀ ପତର ନଉଛୁ ପ୍ୟାକିଂ କରିକିରି ଲିଆ ବରି। ଏଇଟା ମୁଇଁ 3ଟାରୁ ଉଠିଲି ଆଉ କଲି, ସବୁ ହେଇଗଲା ଟାଇମ୍ ଭଲ ତ। ଆଉ କାଣା କାଣା ବାକି ରହିଲା କେନ୍ ଦେଖ ରେ ପିଲେ। ଏ ତୁନ ନାଇଁ ପଡ଼ିଥିଲା ଯେ। ଏ ଦେ।
ଚୁଡ଼ା ଚିନି ସବୁ ଧରା ହେଇଛି।
ତରକାରୀଟା। ଏଇଟା ମକା ସିଝେଇଥିଲି ଏଇଟା। ମକା ଧରବ କି ନାଇଁ? ଏ ମକା ଧରବ କି ନାଇଁ? ଏ ରଜ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଲୁନ, ଚାଲ। ନୁହେଁ ଆସେ ଗାଡ଼ି। ହଁ, ଯା କରବି ଯେ, ମାମା ନେ ପାଇ ହେଇତା। ଗାଡ଼ି ଆଇଲା କା? କାଇ ଯେ? ଗାଡ଼ି ଆସିଗଲା। କରୁନ୍ ଯାଇଥିଲା କାଁ ଆଡ଼େ? ହେନ୍ତା କା? ପଛ ପଟ ଡେଗିରେ ରଖ ସବୁ। ଯା ଆନବୁ ଯା, ଏ ବ୍ୟାଗ ମାନ ସବୁ।
ସବୁ ଆଣିଲ?
ହଁ। ଆର୍ କାଁ ଛାଡ଼ଲ କାଁ ଦେଖ। ହଁ, ହେନା ତ ଉତ୍ତରମା, ଏଇଟା କେତେ ଦୂର? ହଁ।
ଓଜନଟା ମାନେ ପାନି ଦେଇ ଦେଇଥାନ୍ତି।
ସବୁ ଧର, ହାତରେ ଦେଇଦିଅ। ହେଟା ହାଏ ପାଣି ବୋତଲ ହାତେ ଧର ମା ଦିଅ। ହଁ, ଧର, ରଖ। ଷ୍ଟେସନରୁ। ହଁ, ଯିବୁ।
ସବୁ ବ୍ୟାଗ ଆଣିଲ ତ?
ହଁ।
ହେଲି ହାଡ଼େ। ଇଆଡ଼କେ ତ ପଛେ କି?
ନାଇଁ, ଯିବେ ନା ବସବେ ପଛଆଡ଼େ।
ଓହୋ, ପଛେ ବସିବେ, ହଁ। ଚାଲ। ଆଗକେ ହେ ଯିବାର ଲାଗି ଏଟା।
ଯା।
ଏନେ ଦୁଇ ଲୋକ ବସି ପଡ଼, ଏନେ ଦୁଇ ଲୋକ ବସି ପଡ଼।
ହଁ, ମୁଇଁ ଯେ ପଳେଇ।
ଏଟା ମଝି ରଖିଦିଅ ନା।
ବାପା ସାଙ୍ଗେ ବସ।
ଯା, ଚାଲ।
ବାପା ସାଙ୍ଗେ ବସ।
ହଁ। ଚାଲ, ତମେ ଏଇନେ କି ଯାଅ, ଚାଲ।
ପଛ ବାଲେ ପଲେଇ ଯାଅ।
ଆରେ, ତୁଇ ଆଗ ଯା, ପଲେଇ।
ମୁଇଁ ଯାଇସି ରୁହ।
ରହିଥା, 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 ରହିଥା।
ରୁହ, ମୁଇଁ ପଲେଇ ଯାଇସି ରୁହ, ଏନକି ଯିବ ତମେ। ବାଏ ବାଏ ରଜତ। ହଁ। ମା ସାର୍, ଚେଞ୍ଜ ପଇସା ଧଇଲୁ ନାଇଁ?
ଲାଇଟ୍ ଲିଭେଇ ଦିଅ।
ତ ସାଙ୍ଗମାନେ, ଏଇଟା ବାହାରି ପଡ଼ଲୁ ଷ୍ଟେସନ୍, ଆଉ ବହୁତ ଖୁସି ଲାଗୁଛେ ପୁରା, ହେଲା। ବହୁତ ଭଲ ଲାଗୁଛେ। ଭଗବାନ କରୁ ସବୁ ଠିକ୍ ଠିକ୍ ହଉ ଆଉ ଠିକ୍ ଠିକ୍ରେ ଆମେ ଘରକେ ଆଇସୁଁ। ତ ରାଇଟ୍ ଟାଇମ୍ରେ ହିଁ ଟ୍ରେନ୍ ଅଛେ ପୁରା, ମାନେ କରେକ୍ଟ ଟାଇମ୍ରେ ହିଁ ଟ୍ରେନ୍ ଛାଡ଼ୁଛେ ପରେ 6ଟା 5ରେ ହିଁ ଅଛେ। ତ ଆମେ ଜଲ୍ଦି ଯାଇକି ସେନେ ୱେଟ୍ କରବାର୍ କଥା ଖାଲି। ଜଲ୍ଦି ଗଲେ କାଣା କି ସିଟ୍ ପାଇମୁ ବୋଲେ ତ। ଇନୁ ହିଁ ଛାଡ଼ୁଛେ, ମାନେ ସିଟ୍ ତ ପାଇମୁ, ବାକି ପଛେ ଭିଡ଼ ହେସନ୍।
A1 20 8 1 21 LPR।
Finally ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଟ୍ରେନ୍ରେ ବସଲୁନ ଆଉ ନାଇଁ ଛାଡ଼ବାର୍ ତାହେଲେ ଏଇଟା ଟ୍ରେନ୍, ଆଉ ସିଟ୍ ବି ପାଇଲୁ ବୋଲେ ତ। ଇନୁ ଯେହେତୁ ଟ୍ରେନ୍ଟା ଛାଡ଼ୁଛେ ମାନେ ସିଟ୍ ମାନେ ପୁରା ଖାଲି ଅଛେ, ଆଉ ସିଟ୍ ପାଇଲୁ ବି। ହେ ଅନୁଗୁଳ ଆଡ଼େ ଗଲା ବେଳକୁ ଟିକେ ଭିଡ଼ ହେବେ। ତ ଦେଖୁନ୍, ନୁହେଁ ଛାଡ଼େ ତାହେଲେ ଟ୍ରେନ୍। ଏଇଟା ବସଲୁ, ସିଟ୍ ବି ପାଇଲୁ, ଆଉ ମାନେ ଏତେ ଖୁସି ଲାଗୁଛେ କି ନି ପୁରା ନାଇଁ କହୁନ। ଆମକୁ ଏଇଟା ଟାଇମ୍ ଲାଗିଯିବା, 1:30, 2ଟା ଆଡ଼େ ହେଇଯିବା ପହଞ୍ଚୁନ୍ ପହଞ୍ଚୁନ୍। ତ ଏଇଟା ଦେଖୁନ୍, ଚାଲିଲାନ ବି ଟ୍ରେନ୍, ଆଉ ଏଇଟା ବାବୁ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ହେଇ ଯିମୁ, ଆଉ ଲାଷ୍ଟରେ ସେ ଏତକର ଶୋଇ ପଡ଼ବା। ତାହାକେ ବି ଅନ୍ଧାରୁ ଉଠେଇକିରି ଆନିଥିମୁ କିନି ବୋଇଲେ ସେ ଲାଷ୍ଟରେ ଏତକର କଥା ହେବା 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 ଟିକେ, ଆଉ ଦୁଷ୍ଟ ଟିକେ ହେବା ହେବା, ତାପରେ ଏତକର ଶୋଇ ପଡ଼ବା। ତାପରେ ହେଟା ତ ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ହେଇଯିବା 2:30, ଏଇ 2:30 ବି ବୋଲଛେଁ, 1:30, 2ଟା ହେଇଯିବା। ତ ରୁମ୍ ଖୋଜମୁ, ଆଉ ଏନ୍ତା ଗୋଟେ ଘଟଣା ଘଟବା ଆମର୍ ସହିତ କିନି, ମାନେ ଆଗକେ ଭିଡ଼ିଓରେ କହିବି, ପୁରା ନାଇଁ କହୁନ ପୁରା। ହେତୁର୍ ଗୁନୁ ପିରେ ପିରେ ଗୋଟେ କ୍ୟାଁଡ଼େ ଯିବାର୍ ଲାଗି କିନି ପୁରା ଇଏ ଲାଗିଯାଏସି, ମାନେ ଯାହାହେଲେ ବି ନିଜ ଯେନ୍ ନାଇଁ କହିସନ୍, ନିଜର ଗାଁ ନିଜର ମାଟି ଭଲ୍ ଲାଗେ ବୋଲସନ୍, ହେନ୍ତା ନ ହେନ୍ତା ଗୋଟେ ଆମର୍ ସାଙ୍ଗେ ଘଟବା। ତମେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ କହିବି କାଣା କାଣା ହେଲା ଯେ। ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଟାଇମ୍ ହେଇଗଲାନ 1:30। ଓଦଲାଇ ଦେଲ କା ଆଉ। ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମ ଷ୍ଟେସନରେ ପହଞ୍ଚି ଗଲୁ। ଆଉ ଏଇଟା ଯାଉଛୁ, ବାହାରକେ ଯିମୁ, ତାପରେ ଅଟୋଟା ଦେଖିକିରି ଯିମୁ, ରୁମ୍ ଖୋଜିମୁ, ତାପରେ ରହିମୁ। ତ ଇନେ ହିଁ ଗୋଟେ ଆମକୁ ମହାତ୍ମାଟେ ମିଲ୍ସି ବଲ ତ। ଏନ୍ତା ଗୋଟେ ଲୋକ କିନି ଆମର୍ ଇ ସାଇଡ଼୍କୁ ଯେବେ ଆସ୍ବା ନାଇଁ କାଁ, ମାନେ ଏତେ ତାହାକେ ମତେ ରାଗ ଲାଗୁଛେ ପୁରା ନାଇଁ କହୁନ ପୁରା। ଦେଖ, ଆମେ ତ ଆମର୍ ହିସାବରେ ଯାଇଛୁ, ଆମେ କେନେ ରହିମୁ ଆମର୍ ହିସାବରେ ଆମେ ଚଲମୁ ନା ତାର ମନେ ମନେ ଚଲମୁ? ସେ କହିବା, ସେ ବୋଧେ ଆମର୍ ଭାଷାରୁ ଜାଣିଦେସି ବୋଲ ତ ଇ ମାନେ ସମ୍ବଲପୁର ସାଇଡ଼୍ରୁ ଆସିଛନ୍ ବୋଲିକିରି। ଆମେ ଅଟୋ ଖୋଜବାର୍ ଲାଗି ବାହାରୁଥିମୁ, ସେ ଆସିକିରି ଆଜ୍ଞା ଅଟୋ ଦରକାର କାଁ, ଅଟୋ ଦରକାର କାଁ, ଇନକି ଯିବେ ସେନ୍କି ଯିବେ ବୋଲି। ମୋତେ ଆକ୍ଚୁଆଲି ମୁଇଁ ଜାନେ, ଯେହେତୁ କଟକ ସାଇଡ଼୍ରେ ମୁଇଁ ରହିଛେଁ, ସବୁ ତ ସମାନ ନାଇଁନ, ମାନେ ସବୁ ଲୋକ ସମାନ ନାଇଁ, ଜଣେ ଜଣେ ଅଛନ୍ ଏନ୍ତା ଖରାପିଆ ହେଲା। ତ ସେ ମୁଇଁ ଭାବିଲି ସେ ଯେହେତୁ ମୋର୍ ପାଖେ ଆମର୍ ପାଖେ ଆସିଲା, ଅଟୋ ଦରକାର କାଁ ଇଏ ସିଏ ବୋଲେ ବହୁତ କଥା କହିଲା। ଚାଲ ଚାଲ, ମୁଇଁ ଭଲ୍ ଜାଗାରେ ନେଇକି ରଖିଦେବି, ପୁରା ରୁମ୍ ବି ଭଲ୍, ପୁରା ମନ୍ଦିର ପୁରା ପାଖେ ଏମିତି ବୋଲିକି କହିଲା। ଆମେ କହିଲୁ, ମୁଇଁ ଜାଣିଦେଲି, ମୁଇଁ ବୋଇଲି କି ନାଇଁ ନାଇଁ ଦାଦା, ଆମେ ଇଏରେ ଯିମୁ, ଆମେ ପଛେ ଯିମୁ, ଟିକେ ଜଣକୁ ୱେଟ୍ କରୁଛୁ ବୋଲି ମୁଇଁ ମିଛ କହିଲି। ଆମର୍ ଆୟାନ ବାପା ଯେନ୍ ଅଛନ୍ କି ସେ ନାଇଁ କହନ୍ ତ, ସେ ଡେରି ହେଇଥିଲା ନା ଛୁଆଟା ଲାଗି ବୋଲି। ତ ଆମେ ତାର୍ ଅଟୋରେ ଦେଖୁନୁ ବସିଲୁ। ଏଇଟା ସେ ମହାତ୍ମା ଜଣକୁ ଏତେ ଆମକୁ ଇଏ ହଇରାଣ କଲା ନା ସାଙ୍ଗମାନେ, ମାନେ କୁହ ନାଇଁ ପୁରା। ସେ ବୋଧେ ଆମର୍ ଭାଷାରୁ ଜାନି ଦଉଛେ, ମାନେ ଏଇ ସାଇଡ଼୍ର ଏନ୍ତା ଲୋକ ହଇରାଣ କରବାର୍ କଥା ବୋଲି ଭାବୁଛେ ନା କାଣା, ତାର ମନେ ମନେ ଭାବୁଥାଏ ଯେ ଆମକୁ ଏନ୍ତା ଗୋଟେ ଜାଗାକୁ ଗଲିରେ କନ୍ଦିରେ ନେଇକି ଛାଡ଼ିଦେଲା, ଆମେ ସେ ଜାଗାରୁ ମାନେ ଆସବାଟା ମୁସ୍କିଲ ଆଏ। ଚାଲି ଚାଲି ସାଙ୍ଗମାନେ ସେ ଜାଗାରୁ ଆସିଲୁ। ତାର୍ କଥାରେ କଥା କଲା ଆମକୁ। ଆମେ କହିଲୁ କି ମନ୍ଦିର ସାମ୍ନାରେ ଆମକୁ ଛାଡ଼, ମାନେ ମନ୍ଦିର ରୋଡ଼ରେ ତା ବଡ଼ଦାଣ୍ଡରେ ଛାଡ଼। ସେ ଗୋଟେ ଏନ୍ତା ଗଲି କନ୍ଦିକି ନେଇକି ଛାଡ଼ିଦେଲା, ଇନେ ରହିବ ବୋଲିକିରି। ଆମର ସେନେ ପସନ୍ଦ ନାହିଁ, ଜବରଦସ୍ତି ସେ ଜାଗାକୁ ନେଲା। ସେ ସେନୁ ବୋଧେ କିଛି ପାଉଥିବା କମିଶନ୍ ତାକର୍ନୁ, ଯାଇକି ଇଏ ଯଦି ସେନ୍କି କଷ୍ଟମର୍ ନେଇକି ଥୁଇବା ବୋଧେ ସେମାନେ ତାକୁ କେତେ କାଣା ଦଉଥିବେ, ହେନ୍ତା ସିଷ୍ଟମ୍ ତାର୍ ଥିବା, ନହେଲେ ଜବରଦସ୍ତି କାଁ ହେଲା ଯେ ନେବା? ତ ଏତେ ହଇରାଣ କଲା ସେ। ଆମେ କହିଲୁ ଆମେ ମନ୍ଦିର ପାଖାପାଖି ରହିମୁ, ସେ ଏତେ ଗଲି କନ୍ଦିରେ ଆମକୁ ରଖିଦେଲା। ସେନୁ ମୁଇଁ କହିଲା ଆମେ ନାଇଁ ରହୁ ବୋଲକ ଆମକୁ ହେନେନ ଛାଡ଼ିଦେଲା ହେଲା। ଆଉ ମୁଇଁ ନାଇଁ ନେଇଯା ତମକୁ ବଡ଼ଦାଣ୍ଡ କହିଲା। ପଇସାରେ ବି ଏମିତି ବି ପଇସା ମନ ପୁରା 200 300 ଟଙ୍କା ନେଇ, 200 ଟଙ୍କା କାଇଁ ସେ ନେଲା, 300 ବୋଲୁଥିଲା, 200 ଟଙ୍କା ନେଇଗଲା ହେଲା, 200 ଟଙ୍କା ନେଇଗଲା। ତାପରେ ଏତକର ଆମକୁ ଛାଡ଼ିଦେଲା, ଆର୍ ଇନକୁ ମୁଇଁ ଆର୍ ଇନୁ ତମକୁ ନାଇଁ ନେଇକି ଯା ବୋଇଲା। ଆମେ ସେନୁ ସାଙ୍ଗମାନେ ପଚରେଇ ପଚରେଇ ହେଟା ବଡ଼ଦାଣ୍ଡକେ ବାହାରିଲୁ। ତାରପରେ ଏଇଟା ରୁମ୍ ରାମ୍ ଖୋଜିକିରି ରହିଲୁ। କାଁ କରବ କହ ଏନ୍ତା ଲୋକ।
ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଇଛେନକା ଏଇଟା ଜଷ୍ଟ ରୁମ୍ ମିଲଲା ଆମକୁ, ଆଉ ଏଇଟା ରୁମ୍କେ ପହଞ୍ଚି ଗଲୁନ। ଆଉ ବାବୁ ଯେ ଯାଇଛେ ହାଡ଼େ, ଗୁଟେ ନ ରହିମୁ। ଏଇଟା ଏକ୍ସଟ୍ରା ଗୋଟେ ବେଡ୍ ଦେଇଛନ୍, ଆଉ ଦେଖେଇ ଦଉଛେ, ଏଇଟା ଗୋଟେ ବେଡ୍, ଆଉ ଏଟା ବାଥରୁମଟା ହଉଛେ ହେଟା। ଏତ୍କି ତ ଏତ୍କି, ଏଇଟା ଗୋଟେ ରୁମ୍ ଖାଲି, ଆଉ ଗୋଟେ ଏକ୍ସଟ୍ରା ଗୋଟେ ବୋର୍ଡ଼ ଦେଇଛନ୍, ଆର୍ ବାଥରୁମ୍ ଏସି ବାଲା ବାହାରେ ଏଇଟା। କାଁ ହେଲା, କାଁ ହେଲା? ଗଗଲ ଲାଗେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଖାଇ ପିଇକି ଟିକେ ରେଷ୍ଟ ନେଇକି ଏଇଟା ବାହାରି ପଡ଼ିଲୁନ ବୁଲି ଯିବାର୍ ଲାଗି। ଆସିଛି ତ ବୁଲାବୁଲି କରବାର୍ ଲାଗି, ଖାଲି ବୁଲମୁ ଆଉ। ଏ ତାଲା ଦିଅ, ଧର ତାଲା ଦିଅ। ଆୟନ ବାପା।
ହଁ, ଆସ।
ଚପଲ ପିନ୍ଧିଲା ବାବୁ? ହାଡ଼ା ରୁମ୍ ଭଲ ହେଇଛେ ନାଇଁ ସେ ନା?
ଯାଇକି ଶୁଖା।
କେନ୍ଟା ଛାତ ଉପର? ଆଁ, ଛାତ ଉପରେ ହେଟା କେନ୍ଟା? ହେ ଟାଟେ ଖୋଲିକି ଯିବୁ?
ହଁ।
ଆଁ?
ହଁ, ଏଟା ରସି ନାହିଁ ଯେ।
ଓହୋ, ଏଇଟା ୟାକୁ।
ଏରା ଶୁଖା, ଏରା ଶୁଖା ବୋଲେ ଶୁଖାବୁ, ନହେଲେ ବାହାରେ ଶୁଖାବୁ।
ଓହୋ, ଏଟା ତାଟି ଲାଗିଛେ। ହଁ, ଶୁଖା ମାଠି ଖାଇବା ନାଇଁ କି? ଚାଲ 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 ଚାଲ, ବାହାରି ପଡ଼, ବାହାରି ପଡ଼, ଚାଲ। ହଁ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ବାହାରି ପଡ଼ିଲୁନ ବୁଲି ଯିବାର୍ ଲାଗି। ଆଉ ପୁରା ଏଇଟା ଯେ ରହିଛୁ ନା, ପୁରା ମନ୍ଦିର ପୁରା ପାଖାପାଖି, ପୁରା ମନ୍ଦିର ପାଖେ। ତ ଆମକୁ ସେ କେତେ ହଇରାଣ କରିଥିଲା ଦେଖ, କେନ୍ ଗଲି କନ୍ଦିରେ ଥୋଇ ଦେଇଥିଲା, ଇନୁ ମନ୍ଦିର ପାଖ ହବା ଇଏ ସିଏ ବୋଲି। ଛାଡ଼ ସେ କଥା।
ବାକି ତାର୍ ଲାଗି ବୋଲି ଆମର୍ ଘଣ୍ଟେ ପୁରା ଟାଇମ୍ ୱେଷ୍ଟ ହେଇଗଲା। ଆଉ ଖାଇବା ପିଇବାର ଆମର୍ ବି ଯେନ୍ ଟାଇମ୍ରେ ଆମେ ପହଞ୍ଚିକିରି ଖାଇ ପିଇ ସାରିଥାଇ, ତ ସେ ଟାଇମ୍ଟା ଆମର୍ ସେ ନେଇଗଲା ବଲ ତ। ହେନ୍ତା କରୁଛେ, ଏତେ ହଇରାଣ କରିକିରି କାଁ ପାଇସନ୍ ଯେ କେ ଜାନେ, ଏମିତି ଲୋକକୁ ଠକସନ୍ ଯେ କେ ଜାନେ ବୁଆ। ହେନ୍ତା ଲୋକକୁ କାଁ କରବ କହ? ହେନ୍ତେ ସମସ୍ତେ ନାଇଁ, ଗୁଟେ ଗୁଟେ ହେନ୍ତା ଡ୍ରାଇଭର ଥିସନ୍ ନ ହେଲା। ସମସ୍ତେ ତ ଖରାପ ନାଇଁ ସେ, ଗୁଟେ ଗୁଟେ ହେନ୍ତା ଥିସନ୍ ନ ହେଲା। ତ ଏଇଟା ଆମେ ଥିଲୁ ପୁରା ଗୋପାଳ ଭବନରେ, ଏମିତି ମାନେ ପୁରା ପାଖଟା ହେନୁ ମନ୍ଦିରରୁ ଟିକେ ଜଷ୍ଟ ଚାଲିକି ଯିବ ବୋଇଲେ ମନ୍ଦିର ପୁରା ଦର୍ଶନ କରିବ। ବହୁତ ବଢ଼ିଆ ଥିଲା। ଆଉ ସମୁଦ୍ର ବି ରାସ୍ତାରେ ଯିବ ସବୁ। ଇଆଡ଼େ ଗଲେ, ହଁ, ତା ଲେଫ୍ଟ ସାଇଡ଼୍ ଗଲେ ଘରୁ ବାହାରିବ, ଲେଫ୍ଟ ସାଇଡ଼୍ ଗଲେ ସମୁଦ୍ର, ରାଇଟ୍ ସାଇଡ଼୍ ଗଲେ ମନ୍ଦିର। ବଢ଼ିଆ ଜାଗାରେ ହିଁ ଥିଲୁ। ତ ଏଇଟା ଆମେ ସମୁଦ୍ର ବୁଲି ଯିବା ଲାଗି ଏଇଟା ବାହାରି ପଡ଼ିଲୁନ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ସମୁଦ୍ର କୂଳକେ ପଳେଇ ଆସିଲୁନ ବୁଲବାର୍ ଲାଗି। ହଁ, ପାଣିକୁ ଦେଖିଲେ ତ ମୋତେ ଡର ଲାଗ୍ସି ସତ କଥା। ତ ଚାଲୁନ୍ ବୁଲମା ସମୁଦ୍ର। କେତେ ବଢ଼ିଆ ବଢ଼ିଆ ଶଙ୍ଖ। ଏଇ ଶଙ୍ଖ ଯାକ ସବୁ ଏଇ ସମୁଦ୍ରରୁ ଆଣୁଛନ୍?
ହଁ।
ହଁ, ବିକେନ୍ଥିରୁ ତଲୁ।
ମାଛ ଗୋଟେ ଯେନ୍ ଛୁରୀ ମାରି ଆସନ୍, ଧରିକି ଆଇଲେ ଏଇଟା ବନଉଛନ୍ ହାତରେ ଆଉ।
ଓହୋ, ମତେ ଚୁଡ଼ି ଦୁଇ ପଡ଼ି ଘିନିଦବ।
ଅରିଜିନାଲଟା କେନ୍ତା ଜଣା ପଡ଼ବା?
ହୁଁ, ନୁହେଁ ଖୋଲନ୍ ତାହେଲେ ଦୋକାନ ମାନ ଅଧା ଅଧା କାହିଁ ଲାଗି ନା।
ଟିକେ ବେଲ ବୁଡ଼ିଲେ।
ହଁ, ବେଲ ବୁଲେ କେତେ ଇଏରେ ଖାଲି ଆସୁଛେ ଲହଡ଼ି ଦେଖୁନ୍। ଥଣ୍ଡା ପବନ ପୁରା ମାରୁଛେ ନା ପୁରା ସାଙ୍ଗମାନେ, ଥଣ୍ଡା ପବନ ପୁରା। ଏ ବାପରେ, ମତେ ତ ପାଣିକ ଦେଖିଲେ ଏତେ ଡର ଲାଗ୍ସି। ମୁଇଁ ଯ ଗାଧବ ବୋଇଲେ ଯ। ଆସୁଛେ ଦେଖ। ହଁ।
ଖାଲି ଏତିରେ ନ ଯୋଉ ସିଆଡ଼େ ନା।
ସିଆଡ଼େ ନାଇଁ ଯାଅ ନା। ସେ ହିରାଡ଼େ ଦେଖ, କେଡ଼େ ଲହଡ଼ି ପୁରା ଆସୁଛେ ଯେ। ମତେ ତ ପୁରା ଡର ଲାଗ୍ସି ପାଣିକେ।
ପଲିଆ ପଲିଆ ମା, ପଲିଆ ପଲିଆ ପଲିଆ। ପଲିଆ ପଲିଆ, ଚପଲ ଧରିତା ଇଆଡ଼େ। ଚପଲ ଧର, ଚପଲ ଧର, ଚପଲ ଧର। ମା, ବାବୁ କେ ହାତ ଧର, ବାବୁ ହାତ ଧର। ଚପଲ ଇଆଡ଼େ ଆନି ଆଗो ମା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ବୁଲାବୁଲି କରିକି ସନ୍ଧ୍ୟା ବି ହେଇ ଆସିଲାନ। ଇଛାକା ଯିମୁ ମନ୍ଦିର, ତାରପରେ ଦର୍ଶନ କରମୁ। ଇପଟେ ନ ହିଁ ପଲାମୁ।
ତ ମନ୍ଦିର ଦର୍ଶନ କର୍ମୁ, ତାପରେ ଯାଇକି ରୁମ୍କେ ଯିମୁ। ଆଉ କେତେ ଅଛନ୍ ବି ଦେଖ। ଇଛେନକା ତ ଏତେ ନାଇଁ ଗାଧା ଗୁଧି କରବା, କମ୍ ଗାଧୁଛନ୍। ତ ଆମେ ଆଜି ନାଇଁ ଗାଧୁ, ବାବୁର ଚୁଟି ଯେନ୍ ଦିନ ପକାବୁ ସେଦିନ ଗଧା ଗୁଧି କର୍ମୁ। ଏନ୍ତିରେ ବି ତ ମତେ ପାଣି ଟିକେ ଡର ଲାଗ୍ସି, ହେଥିଗୁନୁ ସବୁଦିନ ନାଇଁ ଗାଧୁ। 3 ଦିନ ରହିମୁ ଯେହେତୁ, ଲାଷ୍ଟ ଦିନ ହିଁ ଗାଧମୁ, ଗାଧି ଗୁଧା କିରି ବାହାରମୁ ଏତକର୍ ବୋଇଲେ ଆଜି ନାଇଁ ଗାଧୁ। ଆକ୍ଚୁଆଲି ମୋର୍ ଭାଇର ଗାଧବା ବହୁତ ଇଚ୍ଛା ତା, ତ ସେ ଗାଧ ବେଲକୁ ଏକଲା ନାଇଁ ବୋଲଛେ ହେଲା। ସେ କହୁଥିବା କି ସମସ୍ତେ ଗାଧୁନ୍ ଯେ ଭଲ୍ ଲାଗ୍ବା ବୋଲକ। ଆଜି ତ ସନ୍ଧ୍ୟା ହେଇଗଲା, ନାଇଁ ଗାଧୁ ଆମେ କାଲ୍କି ନହେଲେ। କାଲ୍କି ତ ଆମର ପ୍ଲାନିଂ ଅଛେ କି ଯିମୁ ଆମେ ଭୁବନେଶ୍ୱର ବୁଲି, ନନ୍ଦନକାନନ ଆଉ କୋଣାର୍କ, ଲିଙ୍ଗରାଜ ଯିମୁ ବୋଲଛୁଁ। ଦେଖୁଁ, ଟାଇମ୍ ହେବା ବୋଲେ ତ ଯିମୁ, ନାହେଲେ ଗୁଟେ ଯେନ୍ ଜାଗାକୁ ଆଗ ଫାଷ୍ଟ ତ ନନ୍ଦନକାନନ ଯିମୁ ବୋଲି ଭାବୁଛୁଁ। ଯଦି ଟାଇମ୍ ହେବା ସବୁଆଡ଼େ ଯିମୁ, ନାହେଲେ ତ ରିଟର୍ନ ପୁରୀ ପଲେଇ ଆସ୍ମୁ ବୋଲି ହେନ୍ତି ଭାବୁଛୁଁ। ଏଇଟା ଆକ୍ଚୁଆଲି ମୋର୍ ପୁରୀ ଆସବାର୍ ହେଇଗଲା ତିନି ଥର। ଝିଅ ଟାଇମ୍ରେ ଆସିଥିଲି ଦୁଇ ଥର। ଝିଅ ଟାଇମ୍ରେ ସାଙ୍ଗମାନଙ୍କ ସହିତ ଥରେ ଆସିଥିଲି, ଫ୍ୟାମିଲି ସହିତ ଥରେ ଆସିଥିଲି। ଆଉ ଏଇଟା ଆଇଛେ ମିନ୍ ଶାଶୁଘର ଆଡ଼ୁ, ମାନେ ମ୍ୟାରେଜ୍ ପରେ ତ ତିନି ଥର ହେଇଗଲା। ଭଗବାନଙ୍କ ଡୋରି ଲାଗିଲେ ମିନ୍ ଆସ୍ମା ପୁରୀ। ଆଗକ ଯଦି ଭଗବାନ ଚାହିଁବେ ଆଗକେ ବି ଯିମା। ତ ସବୁ ତ ଭଗବାନଙ୍କର ଉପରେ ନିର୍ଭର କରେ। ସେ ଡୋରି ଲଗାଲେ ଯାଇକି ଯାଇପାରିବେ, ନହେଲେ ଯିବି ଯିବି କହୁଥିଲେ ବି ଯାଇ ନାଇଁ ହୁଏ, ହେନ୍ତା କଥା ନ। ତ କାଁ କର୍ମା କହୁନ୍, ତାଙ୍କ ଉପରେ ସବୁ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏଇ ବ୍ଲଗ୍ଟା। ଆଶା କରୁଛେ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।